ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ, ନ୍ୟୁ ଫ୍ରେଶ୍ ଦିନକେ ସମସ୍ତଙ୍କୁ ସ୍ୱାଗତ। ଆଜି ପୁରା ମୌସମ ପୁରା ବହୁତ ବଢ଼ିଆ ହେଇଛି ଆରୁ ବର୍ଷା ବର୍ଷା ପାଗ, ମାନେ ବାଦଲ ବାଦଲ ପାଗ ଏନ୍ତା ହେଇଛି। ଏଇନା ଦେଖ, ମୋର ଅଂଶିକା ଗାଧୁଛି ଆରୁ ମୁଇଁ ଏଇନା ବଇଛେ, ପାଏନ୍ ପୁନା ସବୁ ଛିଣ୍ଡଲି ନା, ଏବେ ମୁଇଁ ବି ଗାଧମି। ତ ମୁଇଁ କିନି, ହଁ ତ 7 ବାଜିଛେ, 8 ବଜେ ପଢ଼ିଯିବୁ, 8:10 ହେଲେ ଯିବୁ। ଜାଣିଛୁ, 2 ଦିନ ଯାଉଛ ଆର୍ ଭାଗି ଆସୁଛ ଯେ କେନ୍ତାନୁ। ହେଁ, ଦିଦି ମାନେ ସେ ତ ଇ ଲୋକ ଦିଶଲା ହେବା। ପେନ୍ ଟିକେ ଗାଧ। ସବୁଦିନ କିନି ଜଲ୍ଦି ଯାଏସନ୍ ଆର୍ କିନି ପଲେଇ ଆଏସନ୍ ଆର୍ କିନି ଛୁଟି ହେଲା ନା ବୋଲସନ୍ ସବୁଦିନ, ଜାଣିଛ କିନି। 8 ବାଜିଲେ ସେ ସେଣ୍ଟର୍ ଖୁଲସି ଆର୍ କିନି ସେମାନେ ଯେ ଯାଇକରି ପଲେଇ ଆସୁସନ୍। ତ ମୋର୍ ମୁହଁ ପୁରା ଆଜି ପୁରା ମାନେ କେନ୍ତା ଗୋଟେ ଦିଶୁଥିବାନି, ମତେ ବି ହେନ୍ତା ଲାଗୁଛେ। ଆଜି କିନି ପୁରା ରାତ ଭର୍ ମୁଇଁ ନାଇଁ ଶୋଇବାର୍, ମତେ ନିଦ୍ ହିଁ ନାଇଁ ଲାଗ୍ବାର୍। କାଏଁ ଆଜି ଯେ ରାତିରେ 11 ବଜେ ତକ୍ କିନି 2.5 GB data ଗୋଟେ ରିଚାର୍ଜ କନି 30 ଟଙ୍କା ଦେଇକରି, ଆରୁ ରାତ ଭର୍ ସେ ସିରିଏଲ୍ ମାନେ ଦେଖିଲି, ଏଇ ସିରିଏଲ୍ ଘାଏ ଦେଖୁଛେଁ, ସେ ସିରିଏଲ୍ ଘାଏ ଦେଖୁଛେଁ, ମତେ ନିଦ୍ ହିଁ ନାଇଁ ଲାଗ୍ଲା। ତାପରେ କିନି ହେନ୍ତା 2 ଘଣ୍ଟା ବାଗି ଶୁଇନି, ଫେର୍ ନିଦ୍ ଭାଗିଗଲା ପୁରା। ରାତି ଫେର୍ ଯେନ୍ ବତରେ ଗରମୁଛି ଯେ ସେ ଗରମରେ ଶୁଇ ନାଇଁ ହେବାର୍। ଦୁଆର୍କେ ଆସିକରି ଶୁଇ ଦେଖିନି ଯେ ଦୁଆରେ ବି ଝୁମରା ନାଇଁ ଲାଗ୍ଲା, ମଛର୍ ଚାବଲା ଯେ ଢାକି ଢାକି ଲାଗି ଫେର୍ ଗଦିଲା, ଫେର୍ ଘରକେ ପଲାନି। ଆଜି ରାତ ଭର୍ ବିଲକୁଲ ନାଇଁ ଶୋଇବାର୍, ମୋର୍ ମୁହଁ ପୁରା ଏଇଟା ଫୁଲିଛେ ବାଗିର୍ ଲାଗୁଛେ ମତେ, ହେନ୍ତା ଲାଗୁଛେ ବଲ ତ। ତ ମୁଇଁ କିନି ଗୋଟେ କଥାଟେ କହେମି କି ମୁଇଁ କିନି ମୋର୍ ଘର୍ ଜାନେ କି ଦୁଆର୍ ଜାନେ, ଆରୁ ମୁଇଁ ଚୁଆଁଶାଲ୍ ଆର୍ ଘର୍ ଇନୁ ଆର୍ ବେଶୀ ଦୁରିଆ ତକ୍ ମୁଇଁ ଯାଏ ବି ନାଇଁ, କି କାହାର୍ ସାଙ୍ଗେ ସଙ୍ଗ୍ ବି ନାଇଁ ହୁଏ, କି କାହାର୍ ସାଙ୍ଗେ ମୁଇଁ କଥା ବି ନାଇଁ ହୁଏ। ମୁଇଁ ଏକ୍ଲା, ବହୁତ ଏକ୍ଲା ହିଁ ରହେସିଁ, ପ୍ରାୟ ଟାଇମ୍ ଏକ୍ଲା ହିଁ ରହେସିଁ। ମୁଇଁ ସବୁବେଲେ ଘରେ ଘରେ ହିଁ ରହେସିଁ। ମୋର୍ କାମ୍ରୁ ହିଁ ମତେ ଫୁର୍ସତ୍ ନାଇଁ ମିଲେ, ତ ମୁଇଁ କାହାର୍ ନିକେ ବସିକରି କାଣା କଥା ହେମି? ତ ଖରାପ୍ ତ ନାଇଁ କହୁଥାଇ, ବାକି ତମେ ଲୋକନ୍କେ କହେବାର୍ ବନ୍ଦ କରିଦିଅ। ହେଥିର୍ ଲାଗି ଦେବ୍କେ କାଣାଟେ କିଣିଦେବ, ସାର୍ଟ କି କାଣା ଗୁଟେ କିଣିଦେବ ବୋଲେ ଲୋକନ୍କେ କହେସନ୍, ହେଥିର୍ ଲାଗି ତମର୍ ଶନି ଖରାପ୍ ଅଛି, ତ ତମେ ଏସବୁ ନାଇଁ କହ ବୋଲିକରି ଜଣେ କହୁଥିଲେ। ତ ଦେଖ, ଯଦି ମୁଇଁ କିନି ଭିଡ଼ିଓରେ ଯଦି ନାଇଁ କହେମି ବେଲେ କିନି ସଭେ କହେସନ୍ ଯେ ନିଜେ ନିଜେ ସଜେଇ ହଉଛୁ, ନିଜେ ନିଜେ ଘିନୁଛୁ, ନିଜର୍ ନିଜର୍ କପଡ଼ା ଲତା, ଦେବ୍କେ କିଛି ବି ନାଇଁ ଘିନି ଦେବାର୍, ବସ୍ ଖାଲି ନିଜର୍ ନିଜର୍ ସବୁ କରୁଛୁ, ନିଜେ ଷ୍ଟାଇଲ୍ ମାରୁଛୁ, ବହୁତ ସାରା ଏନ୍ତା କମେଣ୍ଟ ଆଏସି। ତ ସେଥିର୍ ଲାଗି ବୋଲିକରି ମୁଇଁ କହିଦେସି। ଆରୁ ମୁଇଁ ଲୋକର୍ ନିକେ କାହାର୍ ନିକେ ବି ନାଇଁ କହେ, ଯାହା କହେସି ମୁଇଁ ଭିଡ଼ିଓରେ ଟିକେ ରଚେ କଥା ହେସି। ଆରୁ ଯଦି ଦେଖ, ନିଜର୍ ହଜବେଣ୍ଡକେ କାଣାଟେ କିଣିଦେବ ବେଲେ ସେ ଲୋକକେ ଯଦି ଖରାପ୍ ଲାଗ୍ବା, ଆରୁ ସେ ଯଦି ଭିଡ଼ିଓରେ ଟିକେ କହିଦେବ ବେଲେ ସେ ଲୋକ୍ ଯଦି ଖୁସ୍ ହେବାର୍ କଥା ଯେ ନାଇଁ, ମୋର୍ ମେହେଜି ମତେ ଏଇଟା ଘିନି ଦଉଛେ ବୋଲିକରି। ତ ଲେକିନ୍ ଖୁସ୍ ତ ନାଇଁ ହୁଅନ୍, ଫିର୍ ବି ଟିକେ ସେଟାକେ ଅଲଗା ୱେରେ ହିଁ ନେସନ୍। ତ କେନ ମୁଇଁ ଖରାପ୍ ରହେସି, ମୁଇଁ ବୁଝି ନାଇଁ ପାରେ। ମାନେ ଯେନ୍ ମୁଇଁ ଭିଡ଼ିଓ ବନେଇ କରି ଲୋକକେ କହେସିଁ, ସେନ ମୁଇଁ ଖରାପ୍ ରହେସିଁ କି ଯେନ୍ ଲୋକକେ ନାଇଁ କହେ ଲୋକ୍ ମତେ ତାନା ମାରସନ୍, ସେଟା ମୁଇଁ ଖରାପ୍ ରହେସିଁ। ମତେ ଲାଗ୍ସି ଯେ ଘାଏ ଲେଖା କିନି ମୁଇଁ ହିଁ ସବୁବେଲେ ହିଁ ଖରାପ୍ ଥିସି ବାଗିର୍ ଲାଗ୍ସି, ସବୁବେଲେ ମୋର୍ ହିଁ ଗଲତି ଥିସି ବାଗିର୍ ଲାଗ୍ସି ଜାନିଛ। ମତେ ଏନ୍ତା ଫିଲ୍ କରାସନ୍ ସଭେ ଯେ ମୋର୍ ହିଁ ସବୁଥି ଗଲତି ଥିସି, ମାନେ ଭଲ୍ କଲେ ବି ମୋର୍ ଗଲତି, ଭୁଲ୍ କଲେ ବି ମୋର୍ ଗଲତି, ଏନ୍ତା ଲାଗ୍ସି ମତେ। ଯଦି ହେତେ ଯଦି ଖରାପ୍ ଲାଗତା ବେଲେ କିନି ଜଣେ ଲୋକ୍ କଲ୍ କଲ୍ ନାଇଁ କରତା ଯେ ତୁଇ ମତେ ନାଇଁ ଘିନି ଦଉଛୁ, ତୁଇ ମତେ ନାଇଁ କରିଦଉଛୁ ବୋଲିକରି। ମୁଇଁ କଲ୍ କଲ୍ କରବାର୍ କଥା କହ। ମତେ ହେନ୍ତା ଫିଲ୍ ହେସି ଯେ କିନି ମୋର୍ ହିଁ ସବୁଥି ଗଲତି ଥିସି ଆର୍ ମୁଇଁ ହିଁ ସବୁଥି ଗଲତ୍ ଥିସି, ଏନ୍ତା ଲାଗ୍ସି। ଲାଇଫ୍ରେ ବହୁତ ଟେନସନ୍ ଅଛେ ମୋର୍, ଜାନିଛ, ବହୁତ ଟେନସନ୍। ବାକି ମୁଇଁ ସବକର୍ ସାଙ୍ଗେ ଟିକେ ହସିକରି କଥା ହେଇଥିସି, ସବୁବେଲେ ହସୁଥିସି, ଖିଲଖିଲୁଥିସି। ଲୋକ୍ ଭାବସନ୍ ଇଟା ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନାଇଁ ନା, ଲେକିନ୍ ମୋର୍ ଲାଇଫ୍ରେ ଯେତେ ପ୍ରୋବ୍ଲେମ୍ ଅଛି, ଭଗବାନ୍ ନାଇଁ କରୁ ଯେ କାହାର୍ ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ଥାଉ। ଆରୁ ଲୋକ୍ ବୋଲସନ୍ ଯେ କିନି ବସ୍ ଆରାମସେ ବସିକରି ଖାଉଛେ, ଖରାକେ ନାଇଁ ବାହାରିବାର୍, ହେଥିର୍ ଲାଗି ମୋଟଉଛେ ବୋଲିକରି। ତ ମୋର୍ ଦେହର୍ ପ୍ରୋବ୍ଲେମ୍ର କଥା ମୁଇଁ ଜାନିଛେଁ କି ମୋର୍ ଦେହରେ କେନ୍ତା ପ୍ରୋବ୍ଲେମ୍ ହେଇଥିଲା ବୋଲିକରି ମୁଇଁ ମୋଟେଇ ଯାଇଛେଁ। ଆରୁ ସେଥିର୍ଲାଗି ମୁଇଁ ହିଁ ଦାୟୀ। ହେ ମଛି ଗୋଟେ ସମିଗଲା ଧନରେ, କିରା ଗୋଟେ ସମିଗଲା, ସୁରି କିରା। ହେଟା ତ ବାହାରିବା ବୋଲଛେ, ବାହାରିବାର ନାଇଁ।
ଦେଖିଲି ଛୁଲି କି ମୁଇଁ କିନି ଆମ ଘରେ ଦେଖିଲି ଛୁଲି କିରା ଛୋଟ ଥିଲା ଆଉ ମାଇ ଘର ଲଗେ ଦିଟା।
ହେଁ।
ମାଗୋ, ଦୁଇଟା ସାପ ହେଇଥିଲା।
ତ ଚାଲନ୍ ଫିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ସକାଳୁ ସକାଳୁ ମୁଡ୍ ଅଫ୍ କରିଦେଲି। ଚାଲ। ସୋ ଚାଲନ୍ ଫିର୍ ଚାହା ଟିକେ ବନାମା। ଆରୁ ଜାଣିଛନ୍ ତ, କାଲି ବିରି ବାଟିକି ରଖିଛେଁ, ତ ଆଜି ଚକେଲ ବନାମି। ତ ଚାଲନ୍ ବିରି ଚକେଲ ଟିକେ ବନାମା। ଆରୁ ଉଫ୍, ବିରିର ଯେନ୍ ବାସ୍ନା ଟିକେ ଦେସି ନାଇଁ ପୁରା। ଆରୁ ଯେନ୍ ବଚଲା ଚଉଲ୍ କି କିନି ଭାବିଛେଁ ଆଜି ବରି ଟିକେ ବନାମି ବୋଲିକରି। ବାଦଲ ବାଦଲ ପାଗ୍ କରିଛେ, ମୁଇଁ ଜାନିଛେଁ ଗୋଟେ ଦିନ ନାଇଁ ଶୁଖେ, ଲେକିନ୍ ବାଦଲ ପାଗ୍ କରିଛେ ବେଲକେ କିନି ଏନ୍ତା ବି ତ ଖରା ଦିନେ 12-1 ବାଜିଲେ ତ ଖରା ଦେବା ଏଖା, ଲେକିନ୍ ଫିର୍ ବି ନାଇଁ ଦେଲେ ବି ଯା ମତେ କାଁ ଲାଗୁଛେ। ତ ଏଇଟା ବରି ଟିକେ ବନାମି। ବାଦଲ ପାଗକେ ଖରା ବହୁତ ନାଇଁ ଚିଆହେ, ମତେ ନାଇଁ ଚିଆହେ। କାଲକେ ପଛେ ବରି ଶୁଖୁ, ଲେକିନ୍ ଆଜି ବରି ଟିକେ ବନାମି ବୋଲୁଛେଁ। ପାପଡ଼ ବରି ସେଦିନ ବାଗି ନାଇଁ ହେନ୍ତା ବନାମି ବୋଲୁଛେଁ। ତ ଚାଲନ୍ ଫିର୍ ପହଲା ଚକେଲ ଟିକେ ବନାସି, ରାନ୍ଧି ରୁନ୍ଧା ଦେଲେ ତାପରେ ବରି ବନାବା ଷ୍ଟାର୍ଟ କର୍ମା। ତ ଚାଲନ୍ ଯିମା ରନ୍ଧା ଘରକେ, ପ୍ରସ୍ଥାନ କରନ୍। ଜଷ୍ଟ ଏବେ ମୁଇଁ କଥା ହେଇକରି ଆସିଲି ଆର୍ ଦେଖି ଦଉଛେଁ ଯେ କିନି ପୁରା ଯେନ୍ ବତରେ ଖରା ଦଉଛେ ବାହାରେ ଯେ ପୁରା କହନେ ନା। ତ ଖରା ଦେଖିଲି ଆର୍ ଆସ୍ଲି। ଏବେକା ସେ ଯେନ୍ ବିରି ଆର୍ ଚାଉଲ୍କେ ଯେନ୍ ନାଇକେ ବାଟିକି ରଖିଛେଁ, ସେଟାକେ ଚକେଲ ଟିକେ ବନାସି। ଆରୁ କେନ୍ କେନ୍ କାହା କାହାକେ ବିରି ଚକେଲ ପସନ୍ଦ, ଆସନ୍ ବିରି ଚକେଲ ବନେଇକରି ଖାଏମା। ଆରୁ ମସ୍ତ ଆଜି ଜମି ଯିବା। ବସ୍ ଖାଲି କିନି ଧନିଆ ପତର୍ ନାଇନା, ଚଟନି ଟିକେ ହେଇଥିଲେ ଆର୍ ଟିକେ ମଜା ଆସିଯାଇଥିତା। ବାକି କୋଇ ବାତ ନାଇଁ, ଯେନ୍ତା ଅଛେ ହେନ୍ତା ଚଲାମା ଆଜି। ଆର୍ ଚାହା ଟିକେ ବନାମି ଆରୁ ବିରି ଚକେଲ। ତ ଇନ ବିରି ଦୁଇ ଡୁଆ ଆରୁ ଚାଉଲ୍ ଟିକେ ନେମି, ଚାଉଲ୍ ବଟା ଟିକେ ବଲ ତ। ଆରୁ ଏଇଟା ମାନେ ବିରି ଟିକେ ଅଧିକା, ଚାଉଲ୍ ଟିକେ କମ୍। ଆରୁ ଏନ୍ତା ଟିକେ ଦେଲେ କିନି ବିରି ଟିକେ ଟେଷ୍ଟ ଆଇସି କିନି ଭଲ୍ ଲାଗ୍ସି। ଚାଉଲ୍ ଦେବ କିନି ଆର୍ ବିରି କମ୍ ଦେବ ବୋଲେ ଖାଲି ଚାଉଲ୍ ଚାଉଲ୍ ଟେଷ୍ଟ ଆଇସି, ତ ବିଲକୁଲ ଭଲ୍ ନାଇଁ ଲାଗେ। ତ ଯେନ୍ ମାନକେ ବି ଲାଗ୍ସି କିନି ଯେ ମୁଇଁ ଦେବ୍ର ଖାଲି ବସ୍ ସବୁ ଭିଡ଼ିଓରେ ବୁରାଇ କର୍ସି ବୋଲିକରି, ତ ସେମାନକେ ଗୁଟେ କଥା କହି ଦଉଛେଁ ଯେ ଯେତେବେଲେ ମୁଇଁ ଦେବ୍ର ତାରିଫ କରି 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 ନାଇଁ ଥକୁଥିଲି, ସେତେବେଲେ ସଭେ କହୁଥିଲେ, କିଏ ନାଇଁ କହୁଥିଲା ଯେ ତୋର୍ ହଜବେଣ୍ଡ ଏତେ ଭଲ୍, ତୋର୍ ମାନେ ସବୁବେଲେ ତୁଇ ତାରିଫ କର୍ସୁ, ଏନ୍ତା ନାଇଁ କହୁଥିଲେ। ଆଜି ଯେତେବେଲେ ସଭେ ସତ୍ ଜାନ୍ଲେ, ଯେତେବେଲେ ମୁଇଁ ମିଛ୍ କହୁଥିନି ନାଇଁ, ସେତେବେଲେ ଲୋକ୍କେ ଖରାପ ଲାଗୁଥିଲା। ଯେତେବେଲେ ମୁଇଁ ସତ୍ କହେସିଁ, ଲୋକ୍କେ ଖରାପ ଲାଗ୍ସି। ତ ମୁଇଁ କାଣା କର୍ମି କହ? ତ ସେତେବେଲେ ମୁଇଁ ସବୁ ଟେନସନ୍କେ, ସବୁ ଜିନିଷ୍କେ, ଯେନ୍ ଘରର୍ ଟେନସନ୍କେ ମୁଇଁ କେବେ ସୋସିଆଲ୍ ମିଡ଼ିଆରେ ସେୟାର୍ ନାଇଁ କରୁଥାଇ। ଲେକିନ୍ ଭୁଲ୍ କିଏ କଲା? ଭୁଲ୍ ଦେବ୍ ହିଁ କଲେ। ଲେକିନ୍ ସେନ ବି ଦୋଷୀ କିଏ ହେଲା? ମୁଇଁ ହେଲି। କାରଣ ମତେ ହେନ୍ତା ଲାଗ୍ସି ଯେ କିନି ସବୁଥି ଦୋଷ୍ ମୁଇଁ ଏ। ଯଦି ଦେବ୍ କିଛି ଭୁଲ୍ କରବେ ବେଲେ ବି ମୁଇଁ ଦୋଷୀ ଏ, ଯଦି ମୁଇଁ କିଛି ଭୁଲ୍ କର୍ମି ବେଲେ ବି ମୁଇଁ ଦୋଷୀ ଏ, ଆର୍ ଦୁନିଆ ଯଦି କିଛି ଭୁଲ୍ କଲେ ବି ମୁଇଁ ଦୋଷୀ ଏ। ତ ସୋସିଆଲ୍ ମିଡ଼ିଆରେ ମୁଇଁ ସେତେବେଲେ ମୁଇଁ ଘରର୍ କିଛି କଲି ଝଞ୍ଝଟ୍ ଝମେଲା କିଛି ସେୟାର୍ ନାଇଁ କରୁଥାଇ। ଯଦି କେବେ କିନି ମୁଇଁ କାନ୍ଦି କାନ୍ଦି ମୋର୍ ମୁହଁ ଫୁଲି ଯାଇଥିବା ବେଲେ କିନି ମୁଇଁ ସବକେ କହୁଥିଲି ଯେ ମତେ ଥଣ୍ଡା ହେଇଯାଇଛେ ସାୟଦ୍, ସେଥିର୍ଲାଗି ମୋର୍ ମୁହଁ ଫୁଲି ଯାଇଛେ। ମୁଇଁ ଏତେ ବଡ଼୍ ବଡ଼୍ ମିଛ୍ କହୁଥିଲି ସେତେବେଲେ ନାଇଁ, ହେଇ ଗୁଟେ କଥାକେ ନେଇକରି ମିଛ୍ କହୁଥିଲି ଏଖା, ଯେନ୍ଟାକି ଆମର୍ ଦୁଇ ଦେବ୍ ଆର୍ ମୋର୍ ଭିତରର୍ କଥାକେ ନେଇକରି ମିଛ୍ କହୁଥିଲି। ଏବେ ସବୁ ସତ୍ କହିଥିସି ଯେ ସବୁବେଲେ ବୁରାଇ କର୍ସୁ ଆରୁ ସବୁବେଲେ ଏଇଟା କର୍ସୁ, ଏଟା କର୍ସୁ ବୋଲିକରି କହେସନ୍। ତ ଗୁଟେ କାମ୍ କରନ୍ ଆପଣମାନେ, କିଛି ମତେ ନା କମେଣ୍ଟ କରବେ ନା ମୁଇଁ ସେ ବାବଦରେ କିଛି କଥା ହେମି। ତ ଦେଖ, ଯେତେ କିନି ମନର କୁହ ଥିସି, ଟେନସନ୍ ଥିସି, ଦୁଃଖ ଥିସି କିନି, ଯେତେ ଆମେ ଚାହେମୁ ଯେ ନାଇଁ କହୁଁ କାହାର୍ ନିକେ, ଯେତେ ଆମେ ଚାହେମୁ ଯେ ନାଇଁ କହୁଁ, ଯେତେ ମନ୍ ଭିତରେ ଆମେ ଚାପି କରି ରଖ୍ମୁ ନାଇଁ ଆମକେ ଭିତରେ ଭିତରେ ହେତେ ଖାଏସି ଆମ୍କେ, ଜାନିଛ କିନି। ହେଥିର୍ଲାଗି କିନି ମୁଇଁ ବହୁତ ଚାପବାର୍ ଲାଗି ଚେଷ୍ଟା କର୍ମି, ବହୁତ ଚାପବାର୍ ଲାଗି ଚେଷ୍ଟା କର୍ସି, ଲେକିନ୍ ମୁଇଁ ଚାପି ନାଇଁ ପାରୁଛେଁ ଏବେ, ଜାନିଛ କିନି। ଆଘ ପାସରି ଯାଉଥିନି, ଲେକିନ୍ ଏବେ ପାସରି ନାଇଁ ପାରୁଛେଁ କି ମୁଇଁ ନାଇଁ କହି ରହି ବି ନାଇଁ ପାରୁଛେଁ। କାରଣ ସବୁବେଲେ କିନି ଖାଲି ଲୋକ୍ ମତେ ହିଁ ଦୋଷ୍ ଦେସନ୍, ସବୁ କଥାରେ ହିଁ ମତେ ଦୋଷ୍ ଦେସନ୍। ଯେତେ ଜାଣା ହେଇଯାଉ କିନି ମତେ ହିଁ ଦୋଷ୍ ଦେସନ୍। ଯେତେବେଲେ କିନି ମୁଇଁ ମତେ ହସ୍ପିଟାଲ୍ ନେଇନି ଆରୁ ମୁଇଁ ହସ୍ପିଟାଲ୍ ଗୁଟେ ଲୋକ୍ ଯେତେବେଲେ ଗନି କିନି, କାଁ ହେଲା ଘରେ ଥାଇକରି ମରୁଥିମି ଗା, ଆରୁ ମତେ ତ ହସ୍ପିଟାଲ୍ ନାଇଁ ନେବାର୍, କେତେବେଲେ ମୁଇଁ ମରିଗଲେ ମୋର୍ ହିଁ ଯିବା, ମୋର୍ ପିଲା ଛୁଆର୍ ଯିବା, ଇ ଲୋକର୍ କିଛି ନାଇଁ ଯିବେନି। ଆଉ ମୁଇଁ ଯେତେବେଲେ ଗୁଟେ ଲୋକ୍ ହସ୍ପିଟାଲ୍ ଗନି କିନି, ସେତେବେଲେ ଯେତେବେଲେ ଝମେଲା ବାହାର୍ କଲେ ନାଇଁ କେଁ, ଯେ ଯାହା ମୁହଁରେ ଆସିଲା ସେତେବେଲେ ସେଟା କହିଲେ ଯେ ସେତେବେଲେ ସଭେ କିନି ଇ ଯେନ୍ ସୋସିଆଲ୍ ମିଡ଼ିଆର ସତୀ ସାବିତ୍ରୀ ମାନେ ଯେନ୍ ଅଛନ୍ ନାଇଁ କେଁ, ସେମାନେ କିନି ମତେ ଏତ୍କି ଖରାପ୍ ଖରାପ୍ ଗାଲି କରିଛନ୍, ଏତ୍କି ମୋର୍ ଲାଇଫ୍ରେ କିନି ଯେତେ ଦିନ ତକ୍ ମୁଇଁ ବଞ୍ଚିଥିମି କିନି କେବେ ନାଇଁ ପାସରେ, ଜାନିଛ। ମତେ ନା ସତ୍ ନାଇଁ ଜାନିକରି ନାଇଁ କେଁ ମତେ ଏନ୍ତା ଭାଷା ମାନେ କହିଛନ୍, ମତେ ସେତେବେଲେ ଏନ୍ତା ଲାଗୁଥିଲା କି ମୁଇଁ ମରି ଯାଏତି। ବିଶ୍ୱାସ କର, ମୁଇଁ ଟ୍ରାଏ ବି କରିଥିନି, ବାକି ମତେ ମରବାର୍ ଲାଗି ବି ଭଗବାନ କହେଲା ଯେ ନେକେ ତୁଇ କିନି ତୋର୍ ଦୁଃଖ ଏବେ ତକ୍ ନାଇଁ ସରବାର୍ ତାଲି, ଆରୁ ତୁଇ ଯା, ଆରୁ ତୁଇ ଖାଲି ଦୁଃଖ ଭୋଗବାର୍ ଲାଗି ଦୁନିଆକେ ଆସିଛୁ ବୋଲିକରି। ତ ଯେବେଠାରୁ କିନି ମୁଇଁ ଜନମ୍ ହେଇଛେଁ କିନି, ବସ୍ ସେବେଠାରୁ ବସ୍ ଦୁଃଖ ହିଁ ପାଉଛେଁ, ଦୁଃଖ ହିଁ ପାଉଛେଁ। କେବେ ଯାହାର୍ ହାତ୍କେ ବି ଧରସିଁ କିନି, ସେ ଲୋକ୍ ହିଁ ମତେ ଛାଡ଼ିଦେସି, ଜାନିଛ। ତ ଇନ ଚକେଲ୍ ବସେଇ ଦେଇକରି ଦେଖ କେତେଟା କବାର୍ ମୁଇଁ କରିଦେଲି ନା। ତ ଇନ ଚକେଲ୍ ତ ହେଇଗଲା ନା ମୋର୍ ରେଡ଼ି, ଆରୁ ଏନ୍ତା ବନେଇ ପକାମି ସବୁ। ତ ହେନ କିନି ଯେନ୍ ଖୁଟି କିନି ସବୁଦିନର୍ ଗୁଟେ ଟେନସନ୍ ଏ, ଯଦି କିନି ଖୁଟିକେ ପିଟବ କିନି, ମ୍ୟାଟ୍ରେ ପିଟବ ବୋଲେ ହିଟି ଯାଏସି, ଇଟ୍ରେ ପିଟବ ବୋଲେ ସମେ ନେଇ, ତ ହେନ୍ତା ହେଇଯାଉଛେ। ତ ତଲେ ରଖି ନାଇଁ ହୁଏ, ଜାଗା ନାଇଁ ହଉଛେ, କମ୍ ହେଇଯାଉଛେ କିନି। ମୁଇଁ ସେତେବେଲେ ଯଦି ଭିଡ଼ିଓ ବନାବାର ମନ୍ ଥିତା ନାଇଁ କି, ଯେତେବେଲେ ଆମେ ଆଡ଼ବେଷ୍ଟର୍ ଛିଆନୁ, ସେତେବେଲେ ମୁଇଁ ଛାୟା ଟିକେ ବନେଇ କରି ବଡ଼ଟା ଗୋଟେ ବନେଇ ପକେଇଥିତି, ଆରୁ ଟିକେ ଷ୍ଟାଣ୍ଡ ଫାଣ୍ଡ ଟାଇପ୍ର ଏନ୍ତା ଡବା ପତର୍ ରଖବାର୍ ବାଗି ଏନ୍ତା ଜିନିଷ୍ ମାନେ ବନେଇ ପକେଇଥିଲି। ଲେକିନ୍ ସେତେବେଲେ କିଛି ଏନ୍ତା ମୁଡ଼୍ ନାଇଁ ଥିଲା। ହଁ, ଯେନ୍ତା ଚଲିଛେ ଚଲିଥାଉ, ଏନ୍ତା ମୁଇଁ ଭାବିଥିନି। ଲେକିନ୍ ଏବେ କା ଭିଡ଼ିଓ ଟିକେ ବନାସି ତ ଜାଗା ଟିକେ ବନାବାର୍ ପଡ଼ୁଛେ ମତେ। ତ ମୁଇଁ କିନି ଇ ଟାଇମ୍ରେ ଗୁଟେ ଜିନିଷ୍ ଭାବୁଥିନି, ଯେବେ କିନି ମୁଇଁ ଦୋସା ବନାମି ବୋଲସି, ସେଦିନ କେବେ ବି ଏତେ ଭଲ୍ ନାଇଁ ହୁଏ, ବିଲକୁଲ୍ ଏତେ ଭଲ୍ ନାଇଁ ହୁଏ, ଜାନିଛ। ପୁରା ଲଟ୍କି ଯିବା, ଫାଟି ଯିବା, ଉଦରି ଯିବା, କେନ୍ତା କେନ୍ତା ହେଇଯାଏସି। ଲେକିନ୍ ଯେବେ କିନି ଚକେଲ୍ ବନାମି, ଯେତେ ପାତଲା କରିଥିଲେ ବି ପୁରା ମସ୍ତ ଥିସି, ଜାନିଛ କିନି। ତ ଇନ ତାପରେ କିନି ଚାର୍ ଜଣ ଲାଗି ଚାରିଟା ବନାମି। ଦେବକେ ଗୁଟେ ରଖିଦେଇଥିମୁ, ଆରୁ ଅଂଶୀ ଗୁଟେ, ମୁଇଁ ଗୁଟେ, ଆୟୁ ଗୁଟେ, ଏନ୍ତା ଖାଏମା। ଆରୁ ତ ବସ୍ ସେଟା ଥିଲା କଥା। ଆର୍ ଚାରିଟା ଇଟା ଦେଖିପାରୁଥିବା ବନେଇଦେଲି, ଆର୍ ବଚଲାଟା ଫେର୍ ଗୁଟେ ଛୋଟିଆଟେ ବନେଇଦେମି, ଯେନ୍ଟାକି ଏକ୍ସଟ୍ରା ଥିବା, ଆୟୁ ଅଂଶିଆ କେତେବେଲେ ମନ୍ କଲେ କିନି ଖାଇ ଖୁଆ ଦେସନ୍ କିନି, ହେଥିର୍ଲାଗି। ତ ଆଜି ପାପଡ଼ ବରି ବନାମି ବୋଲିକରି ମନ୍ ବନେଇଛେଁ ବେଲକି ଖରା ବି ତ ଭଲ୍ ଦେଲା ନା, ବାହାରେ ବନାମା। ଆରୁ ତ ଚାହା ଚୁହି ଆମେ ପିଇ ସାରସୁଁ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ହେଟା କାଣା? ଚୁମା ଦେବାଟା?
ଏଟା?
ଏଟା ସାର୍କ, ସାର୍କ ଫିସ୍।
ଏଟା?
ହେଟା ଅକ୍ଟୋପସ୍।
ଏଟା?
ହେଟା କାଣା ଦେଖା? ୱେଲ୍ ମଛଲି, ୱେଲ୍। ନାଇଁ ଖାନ୍। କେନ୍ଟା ଖାଏସନ୍ ନୁ? କେନ୍ଟା ଖାଏସନ୍?
ଏଟା।
ହେଁ?
ଏଟା।
ହେଇଟା କଙ୍କଡ଼ା ଖାଏସନ୍। ଏନ୍ତା କରବା, ଚାବି ଦେବା, ଏନ୍ତା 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 ଏନ୍ତା। ଇଆ ଟିକେ ଆନୁ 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 ଚାବବା।
ଇଟା ଖାଇବି, ଷ୍ଟାର ଫିସ୍।
ହେ ଷ୍ଟାର ଫିସ୍ ଖାଇବୁ? ଷ୍ଟାର ଫିସ୍ କେ ଖାଏସନ୍?
ହଁ। ମଖନି ଚାବେ।
ହେ ଷ୍ଟାର ଫିସ୍ ଏନ୍ତା ଚାବବା।
ନାଇଁ ନାଇଁ।
ହଁ, ଅକ୍ଟୋପସ୍ ଖାଇବୁ କି ଅକ୍ଟୋପସ୍?
ନାଇଁ।
କେନ୍ଟା ଅକ୍ଟୋପସ୍ ନୁ?
ଏଟା।
ଅକ୍ଟୋପସ୍ ଖାଇବୁ?
ନାଇଁ।
ଏନ୍ତା କରସି।
ନାଇଁ ନାଇଁ ନାଇଁ।
କେନ୍ଟା ଖାଇବୁ, କେନ୍ଟା?
ନାଇଁ।
ଇ ଝିଙ୍ଗା ଖାଇବୁ, ଝିଙ୍ଗା, ଝିଙ୍ଗା?
ନାଇଁ।
ଲବଷ୍ଟର କି ଲବଷ୍ଟର ଯେ।
ନାଇଁ ନାଇଁ, ମକେ ଏଇଟା, ଆଉ ମକେ ଏଇଟା, ଆଉ ମକେ ଏଇଟା, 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 ଏଇଟା।
ଏ ଅଂଶିମା, ଅଂଶିମା, ଏ ଦେ, ଶୁନ୍ ଶୁନ୍, ଇଟା ଆନମୁ କେ? ଇଟା ଆନମୁ, ଆମ ଘରକେ ଆନମୁ। ଇ ମଛଲି ଚୁମା ଦେସି ଯେ, ଡଲଫିନ୍।
ହଁ।
କେନ୍ତା କର ଚୁମା ଦେସି ନୁ?
ଏନ୍ତି।
ତୁଇ ଦେଖିଛୁ?
ହଁ।
କେନ୍ଥି ଦେଖିଲୁ?
ମୋବାଇଲ।
ହେଁ। ଛିଗନ ନାକି ଝନଲେ। ଘରକେ ଆନମୁ?
ହଁ।
ହେଟାର ଲାଗି ହେଡ଼କି ବଡ଼ ସୁଇମିଂ ପୁଲ୍ ଗୁଟେ ହେଲେ ତ କେନ୍ତେ ରଖମୁ ଏଟାକେ?
ଭିତରେ, ଆମ ଚୁଆଁ ଭିତରେ।
ଚୁଆଁ ଭିତରେ ତୋକେ ଝପେ ଦେଖମୁ, ତୋକେ ଜାଗା ହେଲେ ଏଟାକେ ଜାଗା ହେବା ନା।
ତୁଇ କାଁଟା ଖାଉଛୁ? ଛି ରେ, ଟୁଣୁ ବାହାର କରି ଦେଖାସି, ଛି। ହଁ ମାନମୁ ଘର କଥା ଶୁନି ଶୁନି ମରିଯିବ, ଯେନ୍ତା ବତରେ କଥା ହେସି ଯେ। ଏ ମାରେ, ଏ ମାରେ, ମରିବ ମରି। ଚାହା ପାନି ତ ପିଇ ସାରନୁ, ଏବେକା ବସ୍ ରାନ୍ଧବାର୍ ବାକି ଅଛେ। ତ ରାନ୍ଧି ଯିମା, ଚାଲ ଜଲ୍ଦି ଜଲ୍ଦି। ଇନ କିନି ମୋର୍ ଭାତ୍ ବି ହେଇଗଲା ନା, ଆରୁ ରାନ୍ଧବାଟା ମୁଇଁ ଆର୍ କାଣା ଦେଖାମି, ଭାତ୍ ଦାଏଲ୍ ତୁନ୍ ତରକାରୀଟା ଆର୍ କେତେ ଦେଖଉଥିମି। ତ ଇନ ଭାତ୍ ହେଇଯାଇଥିଲା ନା, ଆରୁ ମୁଇଁ କିନି ଇନ ଦେଖୁଥିଲି ଯେନ୍ ପାପଡ଼ ବରି ବନାମି କିନି, ତ ସେଥିର୍ଲାଗି ମତେ ସେ ତବା ଗଞ୍ଜ ଟାଇପ୍ର ଗୁଟେ ଦରକାର୍ ଅଛି। ଆରୁ ଖୁରି ଗିନା କେନ୍ କେନ୍ଟା ଅଛି ଘରେ, କେନ୍ କେନ୍ଟା ନାଇଁ ବୋଲିକରି ଇଟା ମୁଇଁ ଦେଖୁଥିଲି। ବେଲେ ଗ୍ଲାସ୍ ଦୁଇଟା ହଜିଗଲା ବୋଲିଥିନି, ଦେଖଲା ବେଲେ ସେଟାକେ କିନି ମୁଇଁ ବାକସ୍ ଭିତରେ ଭରି ଦେଇଛେଁ। ତ ହେଥିର୍ଲାଗି ଇଟା ପହେଲା ମୁଇଁ ଖୋଜି ଖୋଜି ସବୁ ଦେଖୁଥିଲି। ତାପରେ ସେ ଗଞ୍ଜ ନେଇକେ ତବା ଗଞ୍ଜକେ ବାହାର କର୍ମି। ଗଲା ଥର ଗୁଟେ ଗଞ୍ଜ ଦେଇ କରିଥିନି, ତ ସେ ଗଞ୍ଜରେ ଭଲ୍ ନାଇଁ ବନଲା କିନି, ତ ଏଥର ତବା ଗଞ୍ଜ ଗୁଟେ ବାହାର କର୍ମି, ଏକା ସାଙ୍ଗେ ତିନ୍ ଚାରିଟା ଲେଖା ବନବା କେଁ ବୋଲଛେଁ। ତ ଇନ କିନି ବାକସ୍ରେ ଏତେ ସାରା ଖୁରିଗିନା ଅଛି କିନି ଯେ କେନ୍ଟା କାଣା ଗୁଟେ ଖୁଜ୍ବ ବେଲେ କିନି ଜଲ୍ଦି ମିଲେ ବି ନାଇଁ। ତ ଇନ ସବୁକେ ଫେର୍ ଗୋଜ୍ ଗୋଜ୍ କରି ରଖି ଦଉଛେଁ। ଆର୍ ସାଙ୍ଗେ ମୋର୍ ଅଂଶିକା ବି ହେଲ୍ପ କରୁଥିଲା ଯେ ମୁଇଁ ତାହାକେ ମନା କଲି, ଆର୍ ହେଲ୍ପ ନାଇଁ କରନା ରେ ମା, ତୁଇ ଯା, ମୋର୍ କବାର୍ ନାଇଁ ବଢ଼ା ବୋଲିକରି। ତ ମୁଇଁ କିନି ଭାବିଥିଲି ଯେ ଇଟଲି ଷ୍ଟାଣ୍ଡରେ ବନାମି ବୋଲିକରି, ଲେକିନ୍ ଇଟଲି ଷ୍ଟାଣ୍ଡରେ ଯଦି ବନାମି ବେଲେ ହେତା ନି ହେତା। ସେ ଢକନ୍, ଛୋଟିଆ ଛୋଟିଆ ଢକନ୍ ଯଦି ହେଲେ କିନି ଇଟଲି ଷ୍ଟାଣ୍ଡରେ ଏକା ସାଙ୍ଗେ 10-12ଟା ବନିଯାଏତା ନି। ସେ ଛୋଟିଆ ଛୋଟିଆ ଯେନ୍ ଚା ପତିର ଢକନ୍ ହେଲେ ଇଟଲି ଷ୍ଟାଣ୍ଡରେ ମୁଇଁ ସୋର୍ ବି ନାଇଁ କରବାର୍ ହେଇଥିତା ନି କେନ୍, ମୁଇଁ ନାଇଁ ହୁଏ ବୋଲିଥିନି। ତ ତାପରେ ସେଟା ରଖିଦେଲି, ନାଇଁ ହୁଏ ବେନି, ଆର୍ ଗଞ୍ଜକେ ବାହାର କନି, ଇନ ଖଟ୍କେ ବିଛେଇ ଦେସି। ଆରୁ କେତେଟା ହେବା ଯେ କେଜାନି, ଟାଇମ୍ ପାସ୍ କର୍ମା ଏବେକା। ହେନ୍ତା ବି ତ ଭାତ୍ ରାନ୍ଧି ସାରିନା, ତୁନ୍ ନାଇଁ ରାନ୍ଧବାର୍ ତାଲି ବୋଲେ ତ କିଛି ତୁନ୍ ନାଇଁ ତ ହେଥିର୍ଲାଗି ନାଇଁ ରାନ୍ଧବାର୍, ପଛକେ ରାନ୍ଧମି। ତ ବସ୍ ସେଟା ଥିଲା କଥା। ଆରୁ କେତେ ହେଲେ ଆଲୁ ଭାଜି ଭାଜି ଖାଇବ, ଖରା ଦିନେ ଗରମ ହେଇଯାଏସି। ତ ଇନ ଦେଖ, ଚୁଇଲ୍ ଜଲାଲି ଆର୍ ବସଲି। ଏଟା ଟାଇମ୍ ପାସ୍ କବାରେ ବୋଲ ତ ଯେନ୍ମାନେ କିନି ଟାଇମ୍ ପାସ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ସେମାନେ ବିଲକୁଲ ନାଇଁ କରବେ, ମାନେ ଯେନ୍ ସେମାନେ କରବେ, ଆର୍ ଯେନ୍ମାନେ ଟାଇମ୍ ପାସ୍ ନାଇଁ କରବାର୍ ଲାଗି ଚାହିଁବେ ନାଇଁ କି ସେମାନେ ନାଇଁ କରବେ। ତ ଇନ କିନି ଚାଉଲ୍ ତିନ୍ ଡୁଆ ନେଇଛେଁ ବୋଲେ ତ ସେ ଛୋଟିଆଟା ଡୁଆରେ ତିନ୍ ଡୁଆ ନେଇଛେଁ, ଯେନ୍ ଡୁଆରେ ମୁଇଁ ଚକେଲ୍ ବନଉଥିନି। ଆରୁ ଇନ ଜିରା, ତାପରେ ପାନମୁହୁରି, ମିର୍ଚା ଗୁଣ୍ଡ, ନୁନ୍, କଲା ନୁନ୍ ଟିକେ ଦେଇଛେଁ, ଆରୁ ତାପରେ ସୁଡ଼ା ଟିକେ ଦେଇଛେଁ। ଆର୍ ବହୁତ ସୁଡ଼ା ନାଇଁ ଦେବାର୍ ବୋଲେ ତ ଟିକେ ଦେଇଛେଁ, କାରଣ ପାତଲା ପାତଲା କରି ହିଁ ବନାସି କିନି, ହେଥିର୍ଲାଗି। ତ ଇନ ଗିନାରେ ବନାବାର୍ ଟ୍ରାଏ କରିଛେଁ। ମୁଇଁ ପହେଲା ଢକନ୍ରେ ବନାବାର୍ ଟ୍ରାଏ କରିଥିନି, ଲେକିନ୍ ସେଟା ବିଲକୁଲ୍ ନାଇଁ ହେଲା। ତ ଇଥର କିନି ମସ୍ତ ହେଇଛେ, ପୁରା ବଢ଼ିଆ ହେଇଛେ। कोशिश करने वालों की हार नहीं होती ନାଇଁ ବସନ୍ କେଁ। ତ ଇନ ଦେଖ କେତେ ବଢ଼ିଆ ବଢ଼ିଆ ହେଇଛେ। ଆର୍ ପହେଲାଟା ଗୁଟେ ନେକେ ହେଟା ଖେଣଗି ଯାଇଥିଲା, ଫାଲେ ହେଇଥିଲା, ଫାଲେ ନେଇ ହେଇଥିଲା। ତ ଜଲ୍ଦି ଜଲ୍ଦି ପୁରା ବନି ଯାଉଥିଲା। ଆର୍ ଇନ କିନି ଆମର୍ ବେଙ୍ଗଟି ମାନେ ବି ହେଲ୍ପ କରିଥିଲେ, ସଭେ ଥିଲେ ବୋଲ ତ ଯେ କଥା ହେଇ ହେଇ କେତେ ଜଲ୍ଦି ଟାଇମ୍ ପାସ୍ ହେଇଯାଉଥିଲା, ଜନା ହିଁ ନାଇଁ ପଡୁଥିଲା। ଭାବି ତ ଥିନି ଏକା ସାଙ୍ଗେ ଦୁଇଟା ତିନିଟା ଲେଖା ବନାମି ବୋଲିକରି, ଲେକିନ୍ ଏକା ସାଙ୍ଗେ ଦୁଇଟା ତିନିଟା ଲେଖା ନାଇଁ ବନଲା, ଗୁଟେ ଗୁଟେ ହିଁ ବନଲା। ତ ଖେଲବାର୍ ପଡ଼ଲା ମତେ ଗୁଟେ ଗୁଟେ କରି। ଆର୍ ଟିକେ ଛୋଟିଆ ଗିନା ଯଦି ହେଇଥିତା ନିକେଁ, ଏକା ସାଙ୍ଗେ ଦୁଇଟା ତିନିଟା ହେଇଥିଲା କିନି ଜଲ୍ଦି ସରିଯିତା। ତ ମତେ କିନି 2 ଘଣ୍ଟା କି 1.5 ଘଣ୍ଟା ଏନ୍ତା ଲାଗିଥିଲା, କାରଣ ଗୁଟେ ଗୁଟେ କରି ଚକେଲ୍ ଉଲ୍ଟାଲା ବେଲେ ଉଲ୍ଟାବ କିନି, ତ ସେଥିର୍ଲାଗି। ବାକି ଜଲ୍ଦି ଜଲ୍ଦି ହେଇଯାଏସି ଜାନିଛ। ପୁରା ବସେଇଦେବ କିନି, ଜୁଏ ଯଦି ଜଲୁଛେ ଆର୍ ଭଲ୍ ଯଦି ପାଏନ୍ ଡବକୁଛେ ନିକେ, ଜଲ୍ଦି ଜଲ୍ଦି ପୁରା ମାନେ ଦେଇଦେବ ଘିଚିଦେବ, ଦେଇଦେବ ଘିଚିଦେବ, ପୁରା ଏନ୍ତା। ଆରୁ ପୁରା ମାନେ ସେ ଚାମଚି ଚାମଚି ନାଇଁ କିନି, ଟିକେ ଟିକେ ରଚେ ରଚେ କିନି, ହେଥିର୍ ଲାଗି ଜଲ୍ଦି ଜଲ୍ଦି ହେଇଯାଏସି। ଆର୍ ବହୁତ ଯଦି ମୁଟା ମୁଟା କରବ ନିକେଁ, ଏଟା ଶୁଖବାରେ ବି ଟାଇମ୍ ନେବା, ତାପରେ ଭଲ୍ ବି ହେତେ ନାଇଁ ଲାଗେ, ଲେକିନ୍ ଯେତେ ପାତଲା କଲେ ହେତେ ଭଲ୍ ହେସି। ତ ମୁଇଁ ଢକନ୍ରେ କରେଁ ଯେ ସାୟଦ୍ ନାଇଁ ହଉଥାଇ କି ଆର୍ କାଣା କାରଣ ଥିଲା ଯେ। ତ ଇନ ତେଲ୍ ଟିକେ ଟିକେ ସୁଆଁରି ଦଉଛେଁ, ଦୁଇଥର ତିନି ଥର ବନେଇ କରିକିନି ତେଲ୍ ଟିକେ ଟିକେ ସୁଆଁରି ଦଉଛେଁ। ଦେଖିପାରୁଥିବ, ଖାଲି ଜିରା ଆରୁ ପାନମୁହୁରି ଇଟା ସବୁ ଛେଇଁ ହେଇଯାଇଛେ। ତ ପାନମୁହୁରି ଯେତେ ଟିକେ ଭଲ୍, ଯେତେ ଟିକେ ଦେଇଥିଲେ କିନି ହେତେ ଭଲ୍ ଲାଗ୍ସି। ଆର୍ ଗଲା ଥର ଜଣେ କହୁଥିଲେ ଯେ ସେ କଲା ଜିରା ନାଇଁ କେଁ, ହେଟା ଦେଇଦେବ ଯେ ଭଲ୍ ଲାଗ୍ବା ବୋଲି। ତ ଆମର୍ ଇନ ମିଲ୍ଲା ନାଇଁ, ତ ହେଥିର୍ଲାଗି ମୁଇଁ କଲା ଜିରା ନାଇଁ ଦେଇନା, ତ ମିଲିଥିଲେ ଦେଇଥିତି। ତ ଇନ ଦେଖିପାରୁଥିବ, କେନ୍ତା ବଢ଼ିଆ ବଢ଼ିଆ ହେଇଛେ। ତ ଏନ୍ତା ଜିରା ପାନମୁହୁରି ଟିକେ ଟିକେ ଲାଗିଛେ କିନି, ତ ଭାଜିଲେ ଖାଇଲା ବେଲକେ ଟିକେ ଟେଷ୍ଟ ଭଲ୍ ଲାଗ୍ବା ଆରୁ। ତ ବସ୍, ସେଟା ଥିଲା କଥା। ଆରୁ ଯଦି କିନି ଆମେ ଗୁଟେ ଜିନିଷ୍କେ କେବେ ନାଇଁ ହେଇପାରେ ବୋଲିକରି ଯଦି ଭାବି ନାଇଁ, ଦେଖ, ଦୁଇଥର ତିନିଥର ବନାଲି, କେବେ ଭଲ୍ ନାଇଁ ବନିଥିଲା, ଲେକିନ୍ ଏଥର ଟ୍ରାଏ କନି, ଟ୍ରାଏ କନି, ଟ୍ରାଏ କନି, ଏଥର ଭଲ୍ ବନଲା। ହେଥିର୍ ଲାଗି କହେସନ୍ କିନି କେବେ ବି ହାର୍ ନାଇଁ ମାନବାର୍ କଥା, ଯେନ୍ତା ବି ହେଇଥାଉ, ଜାଣା ବି ହେଇଥାଉ, ହାର୍ ନାଇଁ ମାନବାର୍ କଥା ନାଇଁ ବଲସନ୍ କେଁ। ତ कोशिश करने वालों की कभी हार नहीं होती ବୋଲେ। ଇନ ଦେଖ, ମୋର୍ ଅଂଶିକା ବି ହିଟଉଛି, ଇ ମାରି କେତେ ବତରେ ହିଟଉଛି ଯେ ଧୀରେ ଧୀରେ ସୁସ୍ତେ ସୁସ୍ତେ କରି। ତ ସେ କିନି ପାରେ ନାଇଁ ମାତର୍, ଫେର୍ ବି କିନି ଏଇଟା କବାର୍ କରବାକେ ଆଘ। ଇଛନ୍ ହିଟବା ନା, ଇଛନ୍ ହିଟବା ନା, ହେତେ ତ ଆଲୁ ହିଟବା ଛୁଚାଟା। ଆରେ ମା, ତ ହିଟଲାନି କି କିଛି ନାଇଁ। ଆରୁ ତାରପରେ ଇଟା ଆମର ବେଙ୍ଗଟି ବି ଘାଏ ଟ୍ରାଏ କରୁଛନ୍ ଆରୁ ହିଟାମି ବୋଲି। ତ ସଭେ ଇ ଲୋକ ଥିଲେ ବୋଲ ତ ବହୁତ ସାରା ଲୋକ୍ ଥିନୁ। ବାକି ଯେନ୍ ଯେନ୍ ଭିଡ଼ିଓରେ ଆଏସନ୍ କିନି ସେମାନେ ହିଁ, ସେମାନକେ ହିଁ ଭିଡ଼ିଓରେ ଆନିଛେ, ଆର୍ ବାକି ସବକେ ନାଇଁ ଆନି। ସବକେ ଆନବ ଆର୍ କିଏ ଗୋଏଲ୍ ଖାଇବା ବୁଆ, ପଛେ ଫେର୍ ଭିଡ଼ିଓ କାଟ ବେଲେ ହେଲା ଫିର୍। ତ ଭିଡ଼ିଓରେ ବାକି ଲୋକ୍କେ ନାଇଁ ଆନବାର୍। ଆରୁ ଇନ ଦେଖ, ଗୁଟେ ଖଣେ କିନି ଫାଟି ଫୁଟା ଯାଇଛେ, ହେନ୍ତା ହେସି ଆରୁ ଚକେଲ୍ ପିଠା ବି ତ ହେନ୍ତା ହେସି ନା। ତ ତାରପରେ କିନି ଇନ ଇଟାକେ ଉଲ୍ଟେ ଉଲ୍ଟେ ଦଉଛେଁ, ଯେନ୍ଟା ଶୁଖି ଆସ୍ଲେ କିନି ପୁରା ସେ କାଞ୍ଚି କାଞ୍ଚି ବାଗି ହେଇଆଏସି, ତ ହେଥିର୍ ଲାଗି ଇଟା ମାନକେ ଫେର୍ ଥରେ ଉଲ୍ଟେଇ ଦଉଛେଁ। ବରି ଦୁରା ନେବ ଏଛେନ୍। ତ ଇଟା କିନି କାଞ୍ଚି କାଞ୍ଚି ବାଗି ହେଲେ ଇଟାକେ ଉଲ୍ଟେ ଉଲ୍ଟେ ଦେସନ୍, ଦେଲେ କିନି ଛାଟ୍ ଛାଟ୍ ହେସି। ଆର୍ ଯଦି ଭାଜ୍ଲା ପରେ ତ ହେଇଟା ହିଁ ହେବା, ଛାଟ୍ ହିଁ ହେବା, କେନ୍ ଆଡ଼କେ ଯିବା, ନାଇଁ ଛାଟ୍ ହେଇକରି। ଯେତେବେଲେ ଖାଇବ ତ ପେଟ୍କେ ଯାଇକରି ଗୁଟେ ଜିନିଷ୍ ହିଁ ବନବାର୍ ଅଛି ଆରୁ। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫିର୍ ଜଲ୍ଦି ଜଲ୍ଦି ବନେଇ ବୁନା ପକାମା, ଆର୍ ଜଲ୍ଦି ଫେର୍ ଶାଗ୍ ତୁନ୍ ରାନ୍ଧବାର୍ ଅଛେ। ତ ଇନ ଦେଖିପାରୁଥିବ କେତେ ରଚେ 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 କରି ବନାବାକେ ପଡୁଛେ। ଏତ୍କି ଏତ୍କି କରି ଖେଲବାଟା ଏ କିନି, ହେଥିର୍ ଲାଗି ଯେନ୍ ଯେନ୍ ଫୁରସତ୍ରେ ଥିବ କିନି ସେମାନେ ଏଖା କରବ, ଆର୍ ଯେନ୍ ମାନେ ଫୁରସତ୍ରେ ନାଇଁ ଥିବ କିନି ସେମାନେ ବିଲକୁଲ୍ ନାଇଁ କରବ, ଜାନିଛ କିନି। ତ ମୁଇଁ ଦୁଇ ପହର୍ ସାରା ଆଜି ନାଇଁ ଶୁଇ କରି ଇଟା ସବୁ କରିଛେଁ। ତ ଇଟା ଅଂଶିକାକେ ତାପରେ କହେଲି, ଯା ଟିକେ ଉଲ୍ଟେଇ ଦେବୁ ବୋଲିକରି, ତ ସେ ଅଂଶିକା ଇଟା ଫେର୍ ଉଲ୍ଟଉଛେ। ଫିର୍ ନାଇଁ ବୋଲୁଥିଲା ଏଟା, ତାର୍ ଦିଦି ଉଲ୍ଟେଇ ଦଉଥିଲେ ଯେ ନାଇଁ ବୋଲୁଥିଲା, ମୁଇଁ ଗୁଟେ ଲୋକ୍ ଖାଲି ଉଲ୍ଟାମି, ତୁଇ ନାଇଁ ଉଲ୍ଟା ବୋଲୁଥିଲା। ତ ସେ ଫେର୍ ଉଲ୍ଟେଇ ଦେଲା, ଆରୁ ତାପରେ ଇଟାକେ ଖରାରେ ଶୁଖେଇଦେନି। ଆର୍ ଦେଖ, 1.5 ଘଣ୍ଟାରେ ଫେର୍ ଏତ୍କିଟା ବରି ବନେଇଛେଁ ମୁଇଁ। ଯଦି କିନି ଘାଣ୍ଟି କରି ଯଦି ମୁଇଁ ବନେଇଥିତି ନାଇଁ କେଁ, ତ ପୁରା କେତେ ନି କେତେ ସାରା ହେଇଥିତା। ବାକି ସେ ଗିନାରେ ବନାଲେ କିନି ପୁରା କମ୍, ପୁରା କେତେ କମ୍, 1.5 ଘଣ୍ଟାରେ ଏତ୍କି ଟିକେ ଖାଲି ବନେଇଛେଁ। ତ ବସ୍ ସେଟା ଥିଲା କଥା। ଆରୁ ଇନ ସରଲା ଆମର୍ ପାପଡ଼ ବରି ବନାବାରଟା, ଏତ୍କିଟେ ବନଲା ଆରୁ। ସୋ ଫ୍ରେଣ୍ଡସ୍, ସରଲା ଫାଇନାଲି ଆରୁ ବରି ବନା। ବହୁତ ମେହନତ ଲାଗଲା ଭାଇ ଆଜି। 1 ବାଜିଗଲା, 11, 10:30ରୁ। ତ ଏଇ ଭିଡ଼ିଓଟା ମୁଇଁ ଏଣ୍ଡ କରସି। ତ ସେ କେ ସଫା କରି କରାସି କେଁ, ତ ମୁଇଁ ଏଇ ଭିଡ଼ିଓଟା ଏଣ୍ଡ କରସି। ଆରୁ ଦେଖା ଫେର୍ ଗୁଟେ ଫ୍ରେଶ୍ ଭ୍ଲଗ୍ରେ। ଏ ଭିଡ଼ିଓଟାକେ ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ତ ଗୁଟେ ଲାଇକ୍ ନିଶ୍ଚୟ କରିଦେବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଗାଧସି, ଫ୍ରେଶ୍ ହେସି, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଦେଖା ହଉଛି। Bye bye and take care.